ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଏ ଝଟ ଝଟ। ଆମ ଓଡ଼ିଶାରେ 12 ମାସରେ 13 ପରବ, ଆଉ ଆମେ ଓଡ଼ିଆ ସେ ସବୁ ପର୍ବକୁ ବଡ଼ ଆଡ଼ମ୍ବରରେ ପାଳନ କରିଥାଉ। ଆମ ଝିଅମାନଙ୍କ ପାଇଁ ରଜ ହେଉଛି ଏକ ସ୍ୱତନ୍ତ୍ର ପର୍ବ, କାରଣ Odisha celebrates womanhood through this festival. ତ ଫ୍ରେଣ୍ଡସ୍, ରଜର ମାନେ ହେଉଛି ସଜବାଜ, ପିଠାପଣା, ଦୋଳି ଖେଳା ଆଉ ଖୁବ୍ ସାରା ମସ୍ତି। ତ ସେଥିପାଇଁ ଆମେ ସବୁ ସକାଳୁ ଉଠି ଗାଧେଇ ନୂଆ ପୋଷାକ ପରିଧାନ କରି ସଜବାଜ ହେଉଥାଉ। ପାଦରେ ଅଳତା, ଆଖିରେ କଜଳ, ମୁଣ୍ଡରେ ଟିକିଲି ଆଉ ଗଭାରେ ଗଜରା ଆଉ ସବୁ ଅଳଙ୍କାରମାନ ନାରୀମାନଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଘରେ ଘରେ ନାନା ପ୍ରକାରର ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାରର ପିଠାପଣାର ଆୟୋଜନ ମଧ୍ୟ କରାଯାଇଥାଏ। ରଜରେ ଦୋଳି ଖେଳ ଝିଅମାନଙ୍କର ଏକ ବିଶେଷ ଆକର୍ଷଣ ଏବଂ ସେମାନେ ଦୋଳି ଖେଳିବା ପାଇଁ ରଜ ପର୍ବକୁ ଅପେକ୍ଷା କରି ରହିଥାନ୍ତି। ମନ ଆନନ୍ଦରେ ଦୋଳି ଖେଳି ରଜ ଗୀତ ମଧ୍ୟ ଗାଇଥାନ୍ତି। ବିଭିନ୍ନ ପ୍ରକାରର କ୍ରୀଡ଼ା କୌତୁକ, ମିଷ୍ଟାନ୍ନ ଭୋଜନ ଓ ପାନ ଖାଇ ଆନନ୍ଦ ଉଲ୍ଲାସରେ ଏହି 3 ଦିନ ସମୟ ବିତେଇଥାନ୍ତି।
ଗ୍ଲାମ୍ ଲେହରେ ଦୋଳି ଖେଳି କେମିତି ଲାଗୁଛି ରଜ ସ୍ପେଶାଲ?
ବହୁତ ହି ଖୁସି ଲାଗୁଛି। ଆମେ ଭାବିନଥିଲୁ କି ଆମକୁ ପାର୍କ ମିଳିବ। ଆମେ ବହୁତ ଖୋଜିକି ଆସିକି ଏଇଠି ଖେଳୁଛୁ, ତ ମୁଁ ବହୁତ ଖୁସି। ହାପି ରଜ। ମୁଁ ଏ ବର୍ଷର ରଜ ଓଡ଼ିଶା ବାହାରେ ଥାଇ ମଧ୍ୟ ପାଳନ କରିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କୁ ମୋର ଏ ରଜ ପର୍ବ ପାଳନ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ରଜ ପର୍ବର ମୋର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷର ରଜ ମୋ ପାଇଁ ଟିକେ ନିଆରା, କାରଣ ବାହାଘର ପରେ ଏହା ମୋର ପ୍ରଥମ ରଜ। କିନ୍ତୁ ମୁଁ ଏ ବର୍ଷ ଓଡ଼ିଶାରେ ନାହିଁ, ବାହାରେ ଅଛି। ତ ମୁଁ ଭାବିଲି ମୁଁ ଯୋଉଠି ବି ଥାଏ ନା କାହିଁକି, ରଜ ତ ନିଶ୍ଚୟ ମନେଇବି, କାରଣ ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ବହୁତ ସୁନ୍ଦର ଆଉ ଉଚ୍ଚକୋଟୀର। ତ ମୋ ମତରେ ଆମେ ସମସ୍ତେ ଯୋଉଠି ବି ଥିବା, ଆମ ଓଡ଼ିଶାର ସବୁ ଉତ୍ସବ ଧୁମଧାମରେ ପାଳନ କରିବା, କାରଣ ଆମେ ଓଡ଼ିଆ ଭାରି ବଢ଼ିଆ। ତ ରଜ ପର୍ବ ଉପଲକ୍ଷେ ମୁଁ ପ୍ରଥମ ଥର ପାଇଁ ଏ ସବୁ ପିଠା ଆପଣ ସମସ୍ତଙ୍କ ପାଇଁ ବନେଇଛି। ଆପଣମାନେ ଟେଷ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ତ ଆପଣମାନେ ରଜ ପର୍ବ କେମିତି ସେଲିବ୍ରେଟ୍ କଲେ ଆଉ କ'ଣ କ'ଣ ପିଠା ଖାଇଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆଦୌ ଭୁଲିବେନି। ଆଉ ମୋର ରଜ ପର୍ବ ଉପଲକ୍ଷେ ଏଇ ଛୋଟ ପ୍ରୟାସଟି କେମିତି ଲାଗିଲା, ସେଟା ମଧ୍ୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ପର୍ଯ୍ୟନ୍ତ ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ, ଖୁବ୍ ସାରା ମଜା ମଜଲିସ୍ କରନ୍ତୁ। ଜୟ ଜଗନ୍ନାଥ।